ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଇଞ୍ଜିନିୟର ନୀଳାମ୍ବର ପାଣି। ଆଜି ଆପଣମାନଙ୍କୁ ଏକ ବହୁ ମୂଲ୍ୟବାନ ପ୍ରତିକାରଟେ ମୁଁ କହୁଛି। କରଜରୁ ମୁକ୍ତି ନିଶ୍ଚିତ ଭାବରେ ମିଳିବ ଆଉ ଧନପ୍ରାପ୍ତିର ଉପାୟ କ'ଣ ସେ ପ୍ରତିକାର ନା, ପ୍ରତ୍ୟେକ ଗୁରୁବାର ଦିନ ଏହା ଆପଣ 5ଟି ଗୁରୁବାର ଲଗାତାର କରିବେ। ପ୍ରତ୍ୟେକ ଗୁରୁବାର ଦିନ ଗୋଟିଏ ଗୋଟା ପାନ ଉପରେ ଗୋଟିଏ ଗୋଲାପ ଫୁଲକୁ ରଖି ମା ଲକ୍ଷ୍ମୀଙ୍କୁ ସମର୍ପଣ କରନ୍ତୁ ପ୍ରତ୍ୟେକ ଗୁରୁବାର ସ୍ନାନ ପରେ। ଆଉ ଗୋଟିଏ ଛୋଟିଆ ପ୍ରତିକାରଟେ ମୁଁ ଆପଣଙ୍କୁ କହୁଛି। ବିଷ୍ଣୁ ସର୍ବଦା ପ୍ରସନ୍ନ ରହିବେ। ବିଷ୍ଣୁଙ୍କର ସବୁଠାରୁ ପ୍ରିୟ ପୁଷ୍ପ ହେଲା ହଳଦିଆ ଗେଣ୍ଡୁ ଫୁଲ। ଏଇ ହଳଦିଆ ଗେଣ୍ଡୁ ଫୁଲରେ ଆପଣ ଟିକେ ରକ୍ତଚନ୍ଦନ ଲଗାଇ ଦିଅନ୍ତୁ, ରକ୍ତଚନ୍ଦନ ଲଗାଇ ଦିଅନ୍ତୁ ଆଉ ବିଷ୍ଣୁଙ୍କୁ ବି ସମର୍ପଣ କରନ୍ତୁ। ଋଣ କରଜରୁ ଆପଣ ନିଶ୍ଚିତ ଭାବରେ ମୁକ୍ତି ଲାଭ ହେବ ବା ମୁକ୍ତି ପାଇବେ ଆଉ ଧନ ପ୍ରାପ୍ତି ହେବ। ଏହା ଏକ ବହୁ ପରୀକ୍ଷିତ ଆଉ ପ୍ରମାଣିତ ପ୍ରତିକାର। ଜୟ ଜଗନ୍ନାଥ। କରନ୍ତୁ ଥରୁଟିଏ ଦୃଢ଼ ବିଶ୍ୱାସ ସହକାରେ ଏହି ସୁନ୍ଦର ପ୍ରତିକାର। ଜୟ ଜଗନ୍ନାଥ।